ବରପାଲି ପଡାରେ ଟ୍ରାନ୍ସଫର୍ମରରେ ପ୍ରବାହିତ ବିଦ୍ୟୁତ୍ ସଂସ୍ପର୍ଶରେ ଗାଈ ମୃତ୍ୟୁ, ସ୍ଥାନୀୟଙ୍କ ତୀବ୍ର ଅସନ୍ତୋଷ। ବଲାଙ୍ଗୀର ସହର ବରପାଲି ପଡ଼ାରେ ଏକ ଅଘଟଣ ଘଟିଛି। ସ୍ଥାନୀୟ ଟ୍ରାନ୍ସଫର୍ମରରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗାଈର ମୃତ୍ୟୁ ଘଟିଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ବିଦ୍ୟୁତ୍ ବିଭାଗକୁ ଅନେକ ସମୟ ଧରି ସୂଚନା ଦିଆଯାଇଥିବା ସତ୍ତ୍ୱେ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ କୌଣସି କର୍ମଚାରୀ ଘଟଣାସ୍ଥଳକୁ ନ ଆସିବାରୁ ସ୍ଥାନୀୟଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିଛି। ସ୍ଥାନୀୟଙ୍କ କହିବା ଅନୁସାରେ ଟ୍ରାନ୍ସଫର୍ମର ନିକଟରେ ସୁରକ୍ଷା ବାଡ଼ ନଥିବାରୁ ବାରମ୍ବାର ଏପରି ଅଘଟଣ ଘଟୁଛି। ସେମାନେ ବିଦ୍ୟୁତ୍ ବିଭାଗର ଅବହେଳାକୁ ଦାୟୀ କରି ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଦୀପିକା କବାଟ, ବରପାଲି ପଡ଼ାନୁ କହୁଛେଁ। ଆଉ ଯେ ଇଠାନେ ଆଜି ଆମର ଗାଈ ଗୁଟେ ମରିଗଲା। ଆଉ ଗାଈ ଗୁଟେ ମରିଗଲା ବୋଲିକରି ଖାଲି ବଲମା ଯାଇଛିନି, ଖାଲି ଗାଈଟେ ମରିଗଲା କାହିଁ ଗଲା ବଲମା। ଯଦି କାହାର ପିଲା ଛୁଆ ଯଦି ଆଜି ଲଟକି ଯାଇଥିତା ବେଲେ କେନ୍ତା ହେଇଥିତା? ଭର୍ଣ୍ଣା କରିପାରବେ କେଁ? ଭର୍ଣ୍ଣା କରିପାରବେ ଇଲେକ୍ଟ୍ରିକ୍ ଅଫିସ୍ ବାଲେ? ଫୋନ୍ କରାହେଲାନ ଯେ ଏତ୍କି ବେଲ ହେଲାନ, ନୁହେଁ ଆସନ୍ ସେମାନେ। କେତେବେଲେ ଆଇବେ? ଅଧା ଘଣ୍ଟା ଉପରକେ ହେଲାନ, ସେମାନେ ନାଇଁ ଆସବାର୍ ତାଲି। ଯେତେ ଥର ବାଡ଼ା ଆମେ ବି ଦଉଛୁଁ, ଝାଟି କୁଟି କରି ଦିଆ ହଉଛେ ବାଡ଼ା, ସେଟାକେ ବି ଅଲଗେଇ ଦଉଛନ୍, ପଲେଇ ଯାଉଛନ୍। ଯେତେବେଲେ ସଜାବାର୍ ଲାଗି ଆଉଛନ୍, ସଜେଇ ଦଉଛନ୍ କି ଟିକେ। ଆଉ ଟ୍ରାନ୍ସଫର୍ମର ହାଲତ ଟିକେ ଦେଖୁନ୍ ଆଜ୍ଞା ଆପଣ, ଏନ୍ତା କରି ରଖା ହେସି କେଁ? ଛୁଆମାନେ ଅଛନ୍, ଛୁଆମାନେ ଖେଲୁଛନ୍। ଇଛିନି ମୋର୍ ସାମ୍ନାରେ ଏକା ପାଟପନିଆ ଧର୍ମ ବୋଲିକରି ଛୁଆମାନେ ହେ ଉପରକେ ଚଢ଼ୁଥିଲେ, ଯଦି ଲଟକି ଯାଇଥିତେ ବେଲେ ତିନିଟା ଛୁଆ, ସେଟା କାଣା ଭର୍ଣ୍ଣା ଦେବେ କେଁ ଇଲେକ୍ଟ୍ରିକ୍ ଅଫିସ୍ ବାଲେ? ଇମିଡ଼ିଏଟ୍ ଇନୁ ବାଡ଼ା ଦିଆଯାଉ।
ମୁଇଁ ବରପାଲି ପଡ଼ାର ରାଜେନ୍ଦ୍ର କ୍ଲବ ପାଖେ ଆମର ଇନ ତିନିଟା ଟ୍ରାନ୍ସଫର୍ମର ଦେଇଛନ୍। 3 ବରଷ ହେଲାନ, କେବେ ବାଡ଼ା ଫାଡ଼ା ଦେବାନି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଡେଲି କହୁଛୁଁ କି ବାଡ଼ା ଫାଡ଼ା ଦିଅ ବୋଲି, କେବେ ଦେବାନି। ଗାଈ ଗୋରୁ ଆମର ବହୁତଟେ ମଲେନ ଇନ। ଛୁଆ ପିଲା ବି ଆମର ଖେଲୁଛନ୍, କେତେବେଲେ କାଣା ହେଇଯିବେ, ଇନ ଲାଗି ଲୁଗା ଯିବା ଆଜ୍ଞା। ଆମେ ଦୟାକରି କହୁଛୁଁ କି ବାଡ଼ା ଫାଡ଼ା ଟିକେ ଦଉନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ। ଦୟାକରି ଜୁହାର କରି କରି କହୁଛୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ କି ବାଡ଼ା ଫାଡ଼ା ଇନ ଭଲସେ ଦଉନ୍। ବହୁତଟେ ଗାଈ ଆମର, ଗାଈ ଗୋରୁ ମେଲଛା ସବୁ ମଲେନ, ବହୁତ ଅସୁବିଧା ହଉଛେ ଆଜ୍ଞା। ଏଇଟା 6-7 ଥର ହେଲାନ ଆଜ୍ଞା।